ତୋ ଘରେ ମା ଭଉଣୀ ଅଛନ୍ତି କି ନାହିଁ? ମୁଁ ତୋତେ ଚପଲରେ ସେକିବି, ଆଉ ଏମିତି ସେକିବି ତୋ ପିଠିରେ ଲୁଳା ବସିଯିବ। ତୁ ଆଜି ଆଣ୍ଠେଇବୁ। ତୋର ସାହସ କେମିତି ହେଲା ମୋ ସହିତ ଏମିତି କରିବାକୁ? ମୁଁ ତୋତେ ଆଜି ଛାଡ଼ିବିନି। ତୁ ଯାହା କରିଛୁ, ତୋ ମୁହଁକୁ ମୁହଁକୁ ଚପଲରେ ମାରିବି। ତୁ ଆଜି ମରିବୁ ଆଉ ମୁଁ ତୋତେ ମାରିବି। ତୁ ଆଜି ମୋ ଆଗରେ ଆଣ୍ଠେଇବୁ ଆଉ ତୋତେ ମୁଁ ଜୋତାରେ ସେକିବି। ସେକି ସେକି ତୋ ଗାଲ ଫଟେଇ ଦେବି ଆଉ ତୋ ମୁହଁକୁ ମୁହଁକୁ ମାରି ମାରି ତୋ ମୁହଁ ବଙ୍କା କରିଦେବି। ତୁ ମୋ ହାତରୁ ଆଜି ଖସି ଯାଇପାରିବୁନି। ତୋତେ ପିଟି ପିଟି ତୋ ପିଠି ଫଟେଇ ଦେବି। ଏହି ରାସ୍ତା ମଝିରେ ଲୋକଙ୍କ ସାମ୍ନାରେ ତୋତେ ପିଟିବି ଆଉ ତୁ ଖସି ପଳେଇଲେ ତୋତେ ଗୋଡ଼େଇ ଗୋଡ଼େଇ ପିଟିବି। ତୁ ଆଜି ଯିବୁ କୁଆଡ଼େ? ତୁ ଯୁଆଡ଼େ ଯିବୁ, ତୋତେ ଗୋଡ଼େଇ ଗୋଡ଼େଇ ଚପଲରେ ସେକିବି। ତୋର ଏତେ ସାହସ? ତୋର ଆଜି ସବୁ ପାଗଳାମି ମୁଁ ଛଡ଼େଇ ଦେବି। ରହ, ତୁ ଯାଉଛୁ କୁଆଡ଼େ? ତୁ ମୋ ଗୋଡ଼ ଧରି ଭୁଲ ମାଗ, ନହେଲେ ପୁଣି ସେକିବି। ମୁଁ ଦେଖିବି ତୋତେ ମୋ ହାତରୁ ଆଜି କିଏ ବଞ୍ଚେଇବ। ତୋତେ ମୋ ହାତରୁ ଯିଏ ବଞ୍ଚେଇବ, ମୁଁ ତାକୁ ପିଟିବି। ତୁ ମୋ ଆଗରେ ଆଣ୍ଠେଇକି ଭୁଲ ମାଗ, ତାପରେ ତୋତେ ଛାଡ଼ିବି, ନହେଲେ ତୋତେ ଏମିତି ଚପଲରେ ସେକି ଚାଲିବି। ଆଜ୍ଞା ହଁ, ଏମିତି କିଛି ଦୃଶ୍ୟ ହଠାତ୍ ଏବେ ସାମ୍ନାକୁ ଆସିଛି। ବିଚ୍ ରାସ୍ତାରେ ଜଣେ ଯୁବତୀ ନିଜ ଚପଲରେ ଏହି ଲୋକଙ୍କୁ ମାରୁଥିବାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ତେବେ ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଥାନା ଅନ୍ତର୍ଗତ ଗଗୁଆ ବଜାର ରାସ୍ତା ପାଖ ଦୃଶ୍ୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏଇଠି ଜଣେ ଯୁବତୀ ଗୋଟେ ଲୋକଙ୍କୁ ଚପଲରେ ମାଡ଼ ମାରିବା ସହ ବିଚ୍ ରାସ୍ତାରେ ଆଣ୍ଠେଇବା ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଯାହା କୁହାଯାଉଛି, ଏ ଯୁବକ ଜଣକ କୁଆଡ଼େ ଏ ଯୁବତୀଙ୍କୁ ଏକୁଟିଆ ପାଇ କମେଣ୍ଟ ମାରିଥିଲେ। ତାପରେ ଏ ଯୁବତୀ ସିଧା ଯାଇ ଗାଲକୁ ଗାଲକୁ ଠୋ ଠୋ କରି ସେକି ଦେଇଗଲେ। ତେବେ ଆମର ଆପଣଙ୍କୁ ଏତିକି ଅନୁରୋଧ, ଏମିତି ଭୁଲ କେବେ ବି କରନ୍ତୁ ନାହିଁ। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.